ବାଲେଶ୍ୱର ଖବର ତରଫରୁ ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ ଜଣାଉଛି।
ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଅନ୍ତର୍ଗତ ସାରକଣା ପଞ୍ଚାୟତ ଅଧୀନ କେନ୍ଦୁଭଳି ଗ୍ରାମରେ ଦୁର୍ଗା ଓ ହନୁମାନ ମନ୍ଦିର ପ୍ରତିଷ୍ଠା ଏବଂ ନୂତନ ଗୃହ ପ୍ରବେଶ ଏହି ଉତ୍ସବ ଶଶିକାନ୍ତ ଦାସ, ଅସୀମା ଦାସଙ୍କ ଆବାହ ତତ୍ତ୍ୱରେ ଅନୁଷ୍ଠିତ ହୋଇଯାଇଛି। ସକାଳେ ଗ୍ରାମରେ ଥିବା ମହାଦେବ ପୋଖରୀ ନିକଟରୁ କଳସ ଶୋଭାଯାତ୍ରାରେ ବାହାରି ଯଜ୍ଞସ୍ଥଳରେ ପହଞ୍ଚିଥିଲେ। ଏଥିରେ ଗଦାଧର ଦାସ, ବିମଳା ଦାସ, ଗଙ୍ଗାଧର ଦାସ, ସତ୍ୟଭାମା ଦାସ, ସୁକାନ୍ତ ଦାସ, ସରିତା ଦାସ, ପ୍ରଦୀପ ଦାସ, ପ୍ରଭାସିନୀ ଦାସ, ଚିତ୍ତରଞ୍ଜନ ଦାସ, ମାନସୀ ଦାସ, ଗଙ୍ଗାଧର ଦାସ, ପ୍ରମୀଳା ଦାସ, ଲକ୍ଷ୍ମୀଧର ନାୟକ, ମନୋରମା ନାୟକ ପ୍ରମୁଖ ଘଟ ଉତ୍ତୋଳନ କରିଥିଲେ। ପୁରୋହିତ ରମାକାନ୍ତ ପଣ୍ଡା, ଉମାକାନ୍ତ ପଣ୍ଡା, ଜନ୍ମଜୟ ଦାସ, ବାଞ୍ଛାନିଧି ଦାସ, କମଳାକାନ୍ତ କର, ବିରଞ୍ଚି ନାରାୟଣ ପଣ୍ଡା ଯଥାବିଧି ପୂଜା ଅର୍ଚ୍ଚନା କରିଥିଲେ। ପରେ ଗ୍ରାମର ମହେନ୍ଦ୍ର ପ୍ରସାଦ ଦାସଙ୍କ ଘରେ ପୂଜା ପାଉଥିବା ଭାଗବତ ଗାଦି ଓ ଦୁର୍ଗାଙ୍କର ଫଟୋଚିତ୍ର ନୂତନ ମନ୍ଦିରକୁ ଗୃହ ପ୍ରବେଶ କରାଯାଇଥିଲା। ଦିବସ ବ୍ୟାପୀ କାର୍ଯ୍ୟକ୍ରମକୁ କମଳାକାନ୍ତ ଦାସ, ହିମାଂଶୁ କୁମାର ଦାସ, ସସ୍ମିତା ଦାସ, ଦୁର୍ଯ୍ୟୋଧନ ଦାସ ପ୍ରମୁଖ ପରିଚାଳନା କରିଥିବା ବେଳେ କରୁଣାକର ବାରିକ, ଈଶ୍ୱର ବେହେରା, ଅଭିଜିତ ଦାସ, ସୁଜିତ ଦାସ, ତପନ ଦାସ, ଚନ୍ଦ୍ରକାନ୍ତ ଦାସଙ୍କ ସମେତ ସମସ୍ତ ଗ୍ରାମବାସୀ ଏଥିରେ ସହଯୋଗ କରିଥିଲେ। ଖଇରାରୁ ବିସ୍ମୟ ବେହେରାଙ୍କ ରିପୋର୍ଟ, ବାଲେଶ୍ୱର ଖବର।